ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, ଆସନ୍ତୁ ଆଜ୍ଞା ବିଷୟକୁ ଯିବା।
ଆଜ୍ଞା। ହଁ।
ଭଗବାନଙ୍କୁ ପାଇବା ପାଇଁ ପ୍ରଭୁଙ୍କୁ ପାଇଲା ପରେ ମନ ମଧ୍ୟରେ ପଣ୍ଡିତେ ନିଷ୍ପତ୍ତି ନେଲା, କହିଲା ପ୍ରଭୁ ଆପଣ ନନ୍ଦିଘୋଷ ରଥରେ ବସିଥିବେ, ଆପଣ କିଛି କରିବା ଦରକାର ନାହିଁ, ମୁଁ ଆପଣଙ୍କୁ ଦେଖି ଆପଣଙ୍କ ଶ୍ରୀମୁଖକୁ ଚାହିଁ କେବଳ ଆନନ୍ଦିତ ହଉଥିବି, ଆଉ ମୋର କିଛି ଆବଶ୍ୟକ ନାହିଁ, କେବଳ ଆପଣ ହିଁ ମୋର ଦରକାର।
ନାଇଁ। ଦରକାର।
ତାହେଲେ ପଣ୍ଡିତେ ଯୋଉ କୃଷ୍ଣକୁ ଭାବରେ ପ୍ରେମରେ ଆନନ୍ଦରେ ଯୋଉ କୃଷ୍ଣକୁ ଆଜ୍ଞା ପ୍ରଭୁଙ୍କୁ ପାଇବା ପାଇଁ ଅର୍ଜୁନ ନିଷ୍ପତ୍ତି ନେଲା, ସେଇ ଭଗବାନ ଭାବରେ ବନ୍ଧା ହେଲେ ପାଣ୍ଡବଙ୍କ ସପକ୍ଷରେ ଆଜ୍ଞା।
ନେଲା।
ପାଞ୍ଚ ପାଣ୍ଡବ ଯେତେ ଦୁର୍ବଳ ହେଲେ ମଧ୍ୟ ଭଗବାନ ଅଛନ୍ତି ମାନେ ପଣ୍ଡିତେ ବିଜୟ ଲକ୍ଷ୍ମୀ ତାଙ୍କ ହାତରେ ଅଛି। ତାହେଲେ ସେଦିନ ପାଞ୍ଚ ପାଣ୍ଡବଙ୍କର ପଣ୍ଡିତ ମଣ୍ଡଳୀ କୌରବ ସହିତ ତୁମୁଳ ସଂଗ୍ରାମ ହେଲା। ଏଇ ସଂଗ୍ରାମ ମଧ୍ୟରେ ପଣ୍ଡିତେ ଦେଖନ୍ତୁ, 10 ଦିନ କଲେ ଯୁଦ୍ଧ ପିତାମହ ଭୀଷ୍ମ, 5 ଦିନ କଲେ ଆଚାର୍ଯ୍ୟ ଗୁରୁଦ୍ରୋଣ, 2 ଦିନ କଲେ ପଣ୍ଡିତେ କର୍ଣ୍ଣ, ଓଳିଏ କଲେ ଅଶ୍ୱତ୍ଥାମା, ଆଉ ଓଳିଏ ବାକି ଥିଲା ବେଳେ ହେ ମୋର ପଣ୍ଡିତ ମଣ୍ଡଳୀ ଯେତେବେଳେ 18 ଦିନ ମହାଯୁଦ୍ଧ ହବ ବୋଲି ନିଷ୍ପତ୍ତି ହେଲା, ଯେ ପର୍ଯ୍ୟନ୍ତ ପିତାମହ ଭୀଷ୍ମ ଆଜ୍ଞା ଯୁଦ୍ଧରେ ସେନାପତି ଦାୟିତ୍ୱ ବହନ କରିଥିଲେ, ସେ ପର୍ଯ୍ୟନ୍ତ ଯୁଦ୍ଧରେ ଅନ୍ୟାୟ ଧର୍ମ ଅନୀତି କେବେ ହେଇନଥିଲା।
ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ମା, ହେଲା, ନା,
ଯୋଉଦିନ ଭୀଷ୍ମଙ୍କର ସରଶଯ୍ୟା ହେଲା, ଯୋଉଦିନ ମହାମାନୀ ଦୁର୍ଯ୍ୟୋଧନଙ୍କର ପରାମର୍ଶରେ ଆଚାର୍ଯ୍ୟ ଗୁରୁ ଦ୍ରୋଣ କୌରବ ବାହିନୀ ସେନାପତି ତ ଦାୟିତ୍ୱ ବହନ କଲେ, ଦେଖନ୍ତୁ ଆଜ୍ଞା ସେଇଦିନ ଯୁଦ୍ଧର ପଣ୍ଡିତ ଅଧର୍ମର ସାମ୍ରାଜ୍ୟ ବିସ୍ତାର ହେଲା।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର, ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର, ଧର୍ମରାଜା ଯୁଧିଷ୍ଠିରଙ୍କର, ଧର୍ମରାଜା ଯୁଧିଷ୍ଠିରଙ୍କର।
ହେ ମୋର ପଣ୍ଡିତ ମଣ୍ଡଳୀ, ସେଦିନ ପାଞ୍ଚ ପାଣ୍ଡବ ସହିତ କୌରବଙ୍କର ଲାଗିଛି ତୁମୁଳ ଯୁଦ୍ଧ।
ହଁ।
ଏଇ ଯୁଦ୍ଧ ମଧ୍ୟରେ ଆଚାର୍ଯ୍ୟ ଗୁରୁ ଦ୍ରୋଣ କୌରବ ବାହିନୀ ସେନାପତି ତ ଦାୟିତ୍ୱ ବହନ କଲା ବେଳେ ହେ ମୋର ପଣ୍ଡିତ ମଣ୍ଡଳୀ ଆରମ୍ଭ କଲେ ପ୍ରଥମ ଦିନ ଯୁଦ୍ଧରେ କପଟ ଯୁଦ୍ଧ।
କଲା ବେଳେ ହେଇ ହେଇ
ଏଇ କପଟ ଯୁଦ୍ଧ ମଧ୍ୟରେ ଆଭିମୁଖ୍ୟ ଲକ୍ଷ୍ୟ ରହିଲା କେବଳ ଗୁରୁ ଦ୍ରୋଣଙ୍କର।
ହେଇ ହେଇ ହଁ।
ପାଣ୍ଡବଙ୍କର ବଛା ବଛା ବଳିଷ୍ଠ ବଳିଷ୍ଠ ବହୁତ ଦାମୀ ନାମୀ ଯୋଦ୍ଧା ମାନଙ୍କୁ ଅଲକ୍ଷ୍ୟରେ ପାଣ୍ଡବ ମାନଙ୍କୁ ଅଜାଣତରେ ବିନାଶ କରିବା।
ହେଇ ହେଇ ହେଇ
ତାହେଲେ ଯେତେବେଳେ ପାଣ୍ଡବଙ୍କୁ ଅଜାଣତରେ ସମସ୍ତକ ବଳିଷ୍ଠ ଯୋଦ୍ଧା ମାନଙ୍କୁ ନିହତ କଲେ ଗୁରୁ ଦ୍ରୋଣ, କପଟ କରି ମାରୁଛନ୍ତି ଆଚାର୍ଯ୍ୟ ଗୁରୁ ଦ୍ରୋଣ ଯୁଦ୍ଧ ମଧ୍ୟରେ ପାଣ୍ଡବଙ୍କର ସୈନ୍ୟମାନଙ୍କୁ, କିନ୍ତୁ କେହି ପାଣ୍ଡବ ଆଜ୍ଞା ବୁଝି ପାରୁନଥିଲେ ଯେ ଗୁରୁ ଦ୍ରୋଣ ଅଲକ୍ଷ୍ୟରେ ସବୁତକ ସୈନ୍ୟମାନଙ୍କୁ ମାରି ପକାଉଛନ୍ତି, ଇଏ ନିରୀହ ନିଷ୍ପାପ ପାଣ୍ଡବ କିନ୍ତୁ ଜାଣି ପାରୁନଥିଲେ।
ହେଇ ଆଜ୍ଞା। ନାଇଁ ନାଇଁ ନାଇଁ। ହେଇ ହେଇ। ନା।
କିନ୍ତୁ କପଟିର ଆଜ୍ଞା ସମ୍ରାଟ ହଉଛନ୍ତି ଚାଳକ ଯୋଗେଶ୍ୱର କୃଷ୍ଣ।
ଆଜ୍ଞା।
ଦୀନକୃଷ୍ଣ କହିଲେ, କଲା କପଟି କୁଶଳୀ କାମୀ ରୂପୀ ଯଦୁପତି ହେ,
କଣ? ରୂପୀ
କପଟି କୁଶଳୀ କାମୀ ରୂପୀ ଯଦୁପତି ହେ।
ବୋଲେ କେତେବେଳେ ଧରନ୍ତି ସେ,
ମୋହନ ମୂରତି ତାହା କିଏ ଜାଣେ ତାହା କିଏ ଜାଣେ।
ବୋଲେ କେ କହିବ ତାହାର ମହିମା।
ଲା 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 ଲା।
ହେ ହାଲୋ।
କପଟି କୁଶଳୀ କାମୀ ରୂପୀ ଯଦୁପତି। ଭଗବାନ ହେଉଛନ୍ତି ମହାକପଟି ଆଜ୍ଞା, କୁଶଳୀ ଭଗବାନ ମହାକୌଶଳିଆ, କାମୀ ଭଗବାନ ଭାରି ରସିକି ଆଜ୍ଞା।
ହେଇ।
କୃଷ୍ଣ ଗୋପୀ ବିନୁ ସହଜେହେ ଅନୁଭବ ଜାଣନ୍ତା ନାହିଁ କେହି, କହିବା ମୋହିବା ରସିବା ହସିବା ତୋଷିବା, ହସିବାକୁ ସେହି କଥାରେ କୋଉ ଭାବରେ ସେ ରସନ୍ତି, କେଉଁ ରସିକ ରସିକିନି ବୁଝିବ କବିତା ମନେ ନ ଗଳନ୍ତି।
ହି ହେଇ ହେଇ
ମାନେ ଭଗବାନଙ୍କଠୁ ରସିକ ପୁଣିତେ ସରିଯାଇଛି, କବିଙ୍କର ଚେତନା କଳି ହେବନି ତା ରସିକ ମଧ୍ୟରେ।
ହେଇ।
ହେଇ ହେଇ।
ଦୀନକୃଷ୍ଣ ରସକଲ୍ଲୋଳ ଆଜ୍ଞା।
ଦେଖିଆ ନା।
କହିଲେ
ଗଲା କାଳିନ୍ଦୀ କୁଳିଆ କଦମ୍ବ
ମୂଳିଆ।
ଇଏ କେ କି ପୁଛ ଚାରୁ ଚୁଡ଼ି, ଗଲା କଜଳ କାଳିଆ କାଇଚ ମାଳିଆ, ଇଏ ମଣିମକର କୁଣ୍ଡଳୀ, ଗଲା କଳିତ ଇଏ ଦଳିତ ପିତ କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଦଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖମଣ୍ଡଳିଆ। ଭଗବାନ ବହୁତ କପଟି ଆଜ୍ଞା, ତା ଭଳି କପଟି କେହି ହେଇପାରିବେ ନାହିଁ। ସବୁଠୁ ଶ୍ରେଷ୍ଠ କପଟି ହେଉଛି ସିଏ। ସିଏ କପଟ କଲେ ଆମ ବୁଦ୍ଧି କାମ କରିବନି ଆଜ୍ଞା।
ନାଇଁ ନାଇଁ।
ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା ସଂସାର ଗୋଟିକି ଗଢିଛି ସିଏ ଖେଳିବା ପାଇଁ।
କହିଲେ।
ବୋଲା ନାନା କ୍ରୀଡ଼ା ତହୁଁ କରଇ, ନାନା ରୂପ ହୋଇ, ଧନଶାଳୀ ହୃଦେ ଥାଇଣ ଧରେ ନିର୍ଦୟ ଭାବ, ସନ୍ଥ ହୃଦେ କରି ନିବାସ ଦେଖାଏ ଦୋଷ ଭାବ। କାହାକୁ ଦିଅଇ ସଜାକୁ କିଏ ଭୋଗଇ ମଜା, ବୋଲା ଜାଣି ନ ଜାଣିଲା ପରାଏ ସବୁ କ୍ଷେତ୍ରରେ ରାଜା। ବିନା ଦେଶରେ ଜଗତେ ହଲୁ ନାହିଁ ତିରଣ, ବୋଲା ବିଶ୍ୱପିତାଙ୍କର ଆଦେଶେ ହୁଏ ଜନ୍ମ ମରଣ। ସେ ଆଦେଶେ ଶିରେ ଘେନିଣ ଜୀବ ଜୀବ ବାରଇ, ବୋଲା ସେ ଆଦେଶେ ଶିରେ ଘେନିଣ ଜୀବ ଜୀବ ପାଳଇ। ସେ ଆଦେଶେ ଶିରେ ଘେନିଣ ଭକ୍ଷୁଥାନ୍ତି ପ୍ରାଣୀକୁ, ଇଏ ତରୁ ତୃଣ କାଷ୍ଠ ପାଷାଣ ଯତ୍ନେ ଦେଖ ତାହାକୁ। ଲାଗି ନ ଲାଗିଲା ପରାଏ ଥାଏ ସବୁ କରମେ, ବୋଲା ଦେଖା ଦେଉଥାଏ ଅଦେଖା ପୁଣି ହୁଅଇ କ୍ରମେ। ଇଏ କରି କରାଇବା ତାହାର ଏକ ମାତ୍ର କରମ, ବୋଲା ତାହା ବିନା ଆଉ ଜଗତେ କିଛି ନାହିଁ ଟିଆନ। କୁମ୍ଭୀର ରୂପରେ ଧଇଲା ଜଳେ ଗଜ ମୂରତି, ଇଏ ସୁଦର୍ଶନ ରୂପେ ନାଚିଲା ନକ୍ର ଗଳାକୁ କାଟି। ଭଗବାନଙ୍କଠୁ କପଟି କେହି ହେବେନି ଆଜ୍ଞା। ଆମେ ସବୁବେଳେ ଚିନ୍ତା କରିବା, ପ୍ରଭୁ କୂଟ କପଟ ସ୍ୱଭାବ ଯାହାର ତାଙ୍କୁ ଦୂର ମୁଁ କରଇ ଜୁହାର। ହେ ମୋର ପଣ୍ଡିତେ, କପଟ କେବେ ମନ ମଧ୍ୟରେ କରିବେନି, କାହିଁକି ନା କପଟ ମାଷ୍ଟର ହଉଛି ଈଶ୍ୱର। ଆମେ କପଟ ନ କରି ମନ ମଧ୍ୟରେ ସରଳତା ଭାବନା ରକ୍ଷା କଲେ ପ୍ରଭୁର ଆଶୀର୍ବାଦ ପ୍ରାପ୍ତ ହୁଏ। ସବୁ ପୁଣ୍ୟ ସବୁ ତୀର୍ଥ ଜଳେ ସ୍ନାନ କରେ ନର ଲଭେ ଯୋଉ ପୁଣ୍ୟ ବଳ, ଲୋକ ସରଳତା ତାଠାରୁ ଅଧିକ ବଢାଏ ପୁଣ୍ୟର ବଳ। ହେ ମୋର ପଣ୍ଡିତେ, ସରଳ ହୁଅନ୍ତୁ କିନ୍ତୁ ମୂର୍ଖ ହୁଅନ୍ତୁ ନାହିଁ, କପଟି ହୁଅନ୍ତୁ ନାହିଁ, ଭଗବାନଙ୍କ ଦୟା ପ୍ରାପ୍ତ ହବ।